ପୁରା ବଢ଼ିଆ ମେଣ୍ଟେନ୍ ଗାଡ଼ି ଅଛି।
ଆଚ୍ଛା।
ପ୍ରାଇସିଂ ଆପଣ ସେଇ ଲକ୍ଷେ 60-65 ରହିବ। 14ର i10 ରହିବ, ଏଇଟା 2 ଲକ୍ଷ 20 ରହିବ, ୱିଥ୍ ନେଗୋସିଏବଲ୍ ରହିବ। 14ର i10 sports ZLX power plus, 2019ର ବିନା ୟୁରିଆ ଗାଡ଼ି, ପୁରା ଦମଦାର ଗାଡ଼ି।
ବିନା ୟୁରିଆ। କେବେ ଅଛି ଏଇଟା?
ଡିଜାୟାର 2021ର ଅଟୋମେଟିକ୍ ଡିଜାୟାର ରହିବ।
ଅଟୋମେଟିକ୍?
ଭେନ୍ୟୁ ଅଟୋମେଟିକ୍ ସନରୁଫ୍।
ଅଟୋମେଟିକ୍ ନା?
ଏଇଟା 19ର ରହିବ ବାଲେନୋ, ଏଇଟା ବି ଜେଟା ମଡ଼େଲ ରହିବ 2019ର।
ବଢ଼ି 43 42 ନମ୍ବର।
LXI 2025ର ଅଛି। ଏଇଟା ଇଗ୍ନିସ୍ ଅଟୋମେଟିକ୍ 2019ର ଅଛି।
ଏଇଠି ଗୋଟେ ବାଲେନୋ ଦେଖନ୍ତୁ, ଏଇଠି ଗୋଟେ ରେଡ୍ କଲର୍ ବାଲେନୋ ଦେଖନ୍ତୁ, ସେପଟେ ଗୋଟେ ଦେଖନ୍ତୁ ବ୍ଲୁ କଲର୍ ବାଲେନୋ, ତା ସାଇଡ଼୍ ଗୋଟେ ରହିଯିବ ଗ୍ରେ କଲର୍ ବାଲେନୋ। ମା ଲକ୍ଷ୍ମୀ ନାରାୟଣ ମୋଟର୍ସରେ ବହୁତ ସାରା କଲେକ୍ସନ୍ ଅଛି ଏଠି। ମୋଷ୍ଟଲି ଆପଣଙ୍କୁ ହ୍ୟାଚବ୍ୟାକ୍ ମିଡ୍ ସେଗମେଣ୍ଟର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। 7 ସିଟର ବି ଆଭେଲେବଲ୍ ରହିଛି ଆଉ ବଢ଼ିଆ ବଢ଼ିଆ ବଜେଟ୍ରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଏ ଏଠି। ଯେଉଁ ଭାଇମାନେ ଦୂର ଦୂରାନ୍ତରୁ ଚାହୁଁଛନ୍ତି ନେବା ପାଇଁ ଫାଇନାନ୍ସରେ, ଫାଇନାନ୍ସ ବି ପସିବଲ୍ ହେଇଯିବ। ଲୋକେସନ୍ ବହୁତ ବଢ଼ିଆ ରହୁଛି, ଆପଣଙ୍କର ଭୁବନେଶ୍ୱରରେ ରହିଯିବ। ଭାଇ, ଏକ୍ଜାକ୍ଟ ଲୋକେସନ୍ କ'ଣ ରହିବ ଆର?
ଏକ୍ଜାକ୍ଟ ଲୋକେସନ୍ ରହିବ ହାଇଟେକ୍ ମେଡ଼ିକାଲ ଛକ ଯେଉଁ ଆସୁଛନ୍ତି ଆପଣ, ହାଫ୍ କିଲୋମିଟର 1 କିଲୋମିଟର ଆଇଲେ ଡାହାଣ ପଟେ ପଡ଼ିବ। ଏପଟେ କେଶୁରା ବି ରହୁଛି, ପୁରୀ ପଟୁ ଆଇଲେ କେଶୁରା।
କେଶୁରାରୁ କେତେ, ଗୋଟେ କିଲୋମିଟର ହେବ?
ଆମର ପାଣ୍ଡରା ଛକ ରହୁଛି ଆଉ ପ୍ରପର NH ଉପରେ ରହିବ।
ପାଣ୍ଡରା ଛକ ଏକ୍ଜାକ୍ଟଲି ଲୋକେସନ୍ ରହିଯିବ ଆପଣଙ୍କର। ହଁ, NH ଉପରେ। ତ ଗାଡ଼ି ସବୁ ମସ୍ତ ଦେଖିବାକୁ ମିଳିଯିବ, ୱେଲ୍ ମେଣ୍ଟେନ୍, ତା ସହିତ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଗାଡ଼ି ରହିଯିବ। ଡାଉନ୍ ପେମେଣ୍ଟ ଯଦି କହିବା 70-80 ହଜାରରୁ ମାତ୍ର ଦେଇକି ନେଇକି ଯାଇପାରିବେ। କାର୍ ଷ୍ଟାର୍ଟିଂ ବଜେଟ୍ କେତେ ଅଛି ଆଜି?
ଷ୍ଟାର୍ଟିଂ ଅଛି ଲକ୍ଷେ ଦେଢ଼ ଲକ୍ଷ ଭଳିଆ।
ଲକ୍ଷେ ଦେଢ଼ ଲକ୍ଷରୁ ହେଇଯିବ। ଆଚ୍ଛା, 7 ସିଟର ରହିବ ଗାଡ଼ି?
7 ସିଟର ବୋଲେରୋ ଅଛି।
ବୋଲେରୋ ଅଛି। ଆଚ୍ଛା, ଚାଲନ୍ତୁ ଦେଖିବା କ'ଣ କ'ଣ କଲେକ୍ସନ୍ ରହିଛି। ଆଉ ଡାଉନ୍ ପେମେଣ୍ଟ ତ ଯେମିତି ମୁଁ କହିଲି କମ୍ ପ୍ରାଇସ୍ରେ ବି ହେଇଯିବ। ଫାଇନାନ୍ସର ସୁବିଧା ଅଲ୍ ଓଭର ଓଡ଼ିଶା ପାଇଁ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ତାହେଲେ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଦିଆଯାଏ ନମ୍ବରରେ କଲ୍ କଲେ ହିଁ ଆପଣ ଡିଟେଲ୍ସ ଜାଣିପାରିବେ। ତ ଫାଷ୍ଟ ଷ୍ଟାର୍ଟ କରିବା ସାର୍ ଆମର i20ରୁ, ଡୁଆଲ୍ ଟୋନ୍ରେ ରହିଯିବ। କ'ଣ ଡିଲ୍ କ'ଣ ରହିବ କୁହନ୍ତୁ?
i20 ରହିବ ଆପଣ 2015 ରହିବ i20। ଏଇଟା ଆପଣଙ୍କର ସ୍ପୋର୍ଟସ୍ ମଡ଼େଲର ଗାଡ଼ି ଅଛି, ଡୁଆଲ୍ ଟୋନ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ରହିବ, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ରହିବ। ଟାୟାର ବି ଆପଣ ବଢ଼ିଆ କଣ୍ଡିସନ୍ ପାଇବେ। ଏଇଟା ପ୍ରାଇସିଂ ଆପଣଙ୍କର ସେଇ 4 ଲକ୍ଷ 20 ଭଳିଆ ରହିବ, ୱିଥ୍ ନେଗୋସିଏବଲ୍ ରହିବ।
ୱିଥ୍ ନେଗୋସିଏବଲ୍ ରହିବ। କେତେ, ଲକ୍ଷେ 20 ଦେଲେ ଡାଉନ୍ ପେମେଣ୍ଟ ହେଇଯିବ?
ହଁ, ଲକ୍ଷେ 20, ଲକ୍ଷେ 30 ଦେଲେ ହେଇଯିବ।
30 ଦେଲେ ହେଇଯିବ। ନେକ୍ସଟ ପ୍ରଡକ୍ଟ ବାଲେନୋ।
ବାଲେନୋ ରହିବ 2021ର ଆପଣଙ୍କର ବାଲେନୋ ଜେଟା ମଡ଼େଲ ରହିବ। ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି ଚାଲିଛି ସେଇ 50-60 ହଜାର କିଲୋମିଟର ଚାଲିଛି। ବାଲେନୋ ଜେଟା ରହିବ, ଏଇଟା 6 ଲକ୍ଷ 20 ଅଛି, ୱିଥ୍ ନେଗୋସିଏବଲ୍।
6.20। କେତେ, ଲକ୍ଷେ ଦେଲେ ହେଇଯିବ?
ହଁ, ଏଇଟା ଲକ୍ଷେ ଦେଲେ ହେଇଯିବ।
ବାଲେନୋ ପାଇଁ ସ୍ପେଶାଲ କହିବି, ଏଇଠି ଗୋଟେ ବାଲେନୋ ଦେଖନ୍ତୁ, ଏଇଠି ଗୋଟେ ରେଡ୍ କଲର୍ ବାଲେନୋ ଦେଖନ୍ତୁ, ସେପଟେ ଗୋଟେ ଦେଖନ୍ତୁ ବ୍ଲୁ କଲର୍ ବାଲେନୋ, ତା ସାଇଡ଼୍ ଗୋଟେ ରହିଯିବ ଗ୍ରେ କଲର୍ ବାଲେନୋ। ମାନେ ଚାରିଟା ବାଲେନୋ ଆମେ ଦେଖିବା ନା ଆହୁରି ଭିତରେ ଅଛି କିଛି?
ନା, ଚାରିଟା ଅଛି।
ଚାରିଟା ଅଛି। ତ ଏମିତି ବାଲେନୋ ନୁହେଁ, ଆହୁରି ବହୁତ ସାରା କଲେକ୍ସନ୍, ଗୋଟେ ଗୋଟେ ଗାଡ଼ିର ଦୁଇ ଦୁଇଟା ତିନି ତିନିଟା ଭେରିଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ପୁରା ଭିଡ଼ିଓ ଦେଖନ୍ତୁ। ଡିଜାୟାର ରହିଯିବ, କେବେକାର ଅଛି ଏଇଟା?
ଡିଜାୟାର 2021ର ଅଟୋମେଟିକ୍ ଡିଜାୟାର ରହିବ।
ଅଟୋମେଟିକ୍?
ଅଟୋମେଟିକ୍ ରହିବ। ଫାଷ୍ଟ ଓନର୍ ଗାଡ଼ି ଅଛି, ପୁରା ସିଟ୍ କଭର୍ ନୂଆ ପାଇବେ, ଟାୟାର କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଟାୟାର ଅଛି। ଡିଜାୟାର 2021ର ପେଟ୍ରୋଲ ଅଟୋମେଟିକ୍ ରହିବ, ଏଇଟା ବି ଆପଣଙ୍କର 6 ଲକ୍ଷ ରହିବ।
ପେଟ୍ରୋଲ। 6 ଲକ୍ଷ।
ତାପରେ ନେଗୋସିଏବଲ୍ ହେବ।
କେତେ, ଲକ୍ଷେ ଦେଲେ ହେଇଯିବ ଏଟା ବି?
ହଁ, ଲକ୍ଷେ ନାଇଁ, ଲକ୍ଷେ 30।
ଲକ୍ଷେ 30। ରେଡ୍ କଲର୍ରେ ଦେଖିବା।
ତାପରେ 2017 ରେଡ୍ କଲର୍ର ଅଛି ଆପଣଙ୍କର ବାଲେନୋ ଆସ୍ତା ମଡ଼େଲ ରହିବ।
ଆସ୍ତା ଟପ୍ ଆଲଫା, ହଁ, ଟପ୍ ମଡେଲ।
ଆଲଫା। ଆଲଫା ମଡ଼େଲ ରହିବ, ଟପ୍ ମଡ଼େଲ ପୁରା ରହିବ। ଫାଷ୍ଟ ଓନର୍ ଗାଡ଼ି ରହିବ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା 4 ଲକ୍ଷ 80 ଅଛି।
4.80।
ତାପରେ ଗୋଟେ ଆପଣଙ୍କର 20 ଲାଷ୍ଟ ଆଡ଼କୁ ରହିବ ସାଣ୍ଟ୍ରୋ ରହିବ।
ସାଣ୍ଟ୍ରୋ।
ଫାଷ୍ଟ ଓନରରେ ସାଣ୍ଟ୍ରୋ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ପୁରା ଇଣ୍ଟେରିୟର ଏକ୍ସଟେରିୟର, ଟାୟାର ଚାରିଟା ନ୍ୟୁ, ଷ୍ଟେପିନ୍ ଅନୟୁଜ୍ଡ ଅଛି। ଏଇଟା ବି ଆପଣଙ୍କର ପ୍ରାଇସିଂ ରହିବ 4 ଲକ୍ଷ ଭଳିଆ ରହିବ, ୱିଥ୍ ନେଗୋସିଏବଲ୍ ରହିବ।
ଓକେ, ବଜେଟ୍ ଫ୍ରେଣ୍ଡଲି ଯଦି ଦରକାର ଥିଲା, ମିଡ୍ ସେଗମେଣ୍ଟର ଗାଡ଼ି ଦରକାର, ତାହେଲେ i10 ଦେଖିବା।
ଏଇଟା ଆପଣଙ୍କର 14ର i10 ରହିବ, ଏଇଟା 2 ଲକ୍ଷ 20 ରହିବ, ୱିଥ୍ ନେଗୋସିଏବଲ୍ ରହିବ। 14ର i10 sports.
Finance ହେବ ନା କ୍ୟାସ୍?
ଆପଣଙ୍କର ଟଚ୍ ସ୍କ୍ରିନ୍ ଲାଗିଛି ସବୁ, ଫାଇନାନ୍ସ ବି ହେଇପାରିବ।
ହେଇପାରିବ? କେତେ ଦେବାକୁ ପଡ଼ିବ, 70?
ହଁ, ସେଇ 70-80 ହଜାର ଦେଲେ ହେଇଯିବ।
ଆଗେନ୍ ଦେଖିବା, ବାଲେନୋ ରହିଯିବ।
ଏଇଟା ବାଲେନୋ ରହିବ 2021ର, ଏଇଟା ଚାଲିଛି ଆପଣଙ୍କର ମାତ୍ର 24,000 କିଲୋମିଟର ଚାଲିଛି।
ବାଲେନୋ।
ସର୍ଭିସ ରେକର୍ଡ ଅଛି?
ସର୍ଭିସ ରେକର୍ଡ ସହିତ 24,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି। ଏଇଟା ପ୍ରାଇସିଂ ରହିବ ଆପଣ ସେଇ 6 ଲକ୍ଷ 20, ୱିଥ୍ ନେଗୋସିଏବଲ୍ ରହିବ।
ୱିଥ୍ ମାତ୍ର 24,000 ଚାଲିଛି, ଗୋଟେ ଜବରଦସ୍ତ ଗାଡ଼ି।
ମାତ୍ର 24,000 ଚାଲିଛି। ଏଇଟା 19ର ରହିବ ବାଲେନୋ। ଏଇଟା ବି ଜେଟା ମଡେଲ ରହିବ। 2019ର 5 ଲକ୍ଷ 70 ରହିବ।
5 ଲକ୍ଷ 70। ଆଚ୍ଛା, ଏଇଟା କେତେ କ'ଣ ରନିଂ ହେଇଛି?
ଏଇଟା ଚାଲିଛି 56,000।
56,000। ତା ସାଇଡ଼ରେ ୱାଗନର ଦେଖିଦେବା।
ଏଇଟା ୱାଗନର ବି ଆପଣଙ୍କର ରହିବ 21ର।
କେବେକାର?
ୱାଗନର ଆପଣଙ୍କର VXI model ରହିବ।
ଫାଷ୍ଟ ଓନର?
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର।
ଏଇଟା ବି ଆପଣଙ୍କର ପ୍ରାଇସିଂ ରହିବ 5 ଲକ୍ଷ 20 ଭଳିଆ ପ୍ରାଇସ୍।
Price? ଡାଉନ୍ ପେମେଣ୍ଟ କେତେ ଦେଲେ ୱାଗନର ନେଇପାରିବା?
ଏଇଟା 80,000ରୁ ଲକ୍ଷେ ଟଙ୍କା ଦେଲେ ହେଇଯିବ।
80ରୁ ଲକ୍ଷ, 80ରୁ ଲକ୍ଷ ଦେଇକି ୱାଗନର ନେଇକି ଯାଇପାରିବେ। 60 70 ଦେଇକି ବି ଆପଣ ଗାଡ଼ି ଏଠୁ ନେଇକି ଯାଇପାରିବେ। ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କର ବ୍ରିଜା।
ସବୁଠାରୁ ଡିମାଣ୍ଡିଂ ଗାଡ଼ି ରହିବ।
Most demandable.
ବ୍ରିଜା Diesel ରହିବ। ଫାଷ୍ଟ ଓନର ଗାଡ଼ି ରହିବ ବ୍ରିଜା ଡିଜେଲ। ଆଉ 2018 ରହିବ, ଫାଷ୍ଟ ଓନର ରହିବ, ଡିଜେଲ ବ୍ରିଜା 2018। ଏଇଟା 5.80 ଅଛି।
5.80?
ହଁ।
ନୂଆ କେତେ ଭାଇ ଏବେ ବ୍ରେଜା ଆସୁଛି?
ଡିଜେଲ ଏବେ 14 ଲକ୍ଷ, 18 ଲକ୍ଷ, 16 ଲକ୍ଷ ଏମିତି ପଡ଼ୁଛି।
14 ଲକ୍ଷ ନା? ଏଇଟା ଡିଜେଲରେ?
ଏଇଟା ଡିଜେଲ।
ମାଇଲେଜ କେତେ ଆସିବ?
ମାଇଲେଜ ଯାହା ହେଲେ 22 24 ମାଇଲେଜ।
ଫାଷ୍ଟ ଓନର ଅଛି ତ?
First owner.
Down payment କେତେ, ଲକ୍ଷେ 20 ଦେଲେ ହେଇଯିବ?
ହଁ, ଲକ୍ଷେ 20, ଲକ୍ଷେ 30 ଦେଲେ ହେଇଯିବ।
ଲକ୍ଷେ 20, ଲକ୍ଷେ 30 ଦେଇକି ଆପଣ ନେଇକି ଯାଇପାରିବେ।
ବ୍ରିଜା ଡିଜେଲ।
ଆଉ ଆସନ୍ତୁ ଦେଖନ୍ତୁ ଗୋଟେ ୟୁଜ୍ଡ ମାର୍କେଟର ବେଷ୍ଟ ବାଇଂ, ସେଟା ହେଉଛି ଆପଣଙ୍କର ଇଗ୍ନିସ୍, ଯୋଉଟାକି ଏବେ ଡିସକଣ୍ଟିନ୍ୟୁ।
ଅଟୋମେଟିକ୍ ରହିବ।
ବଟ୍ ବଢ଼ିଆ ଗାଡ଼ି। କେବେକାର ଅଛି?
ଏଇଟା ଇଗ୍ନିସ୍ ଅଟୋମେଟିକ୍ 2019ର ଅଛି। ଏଇଟା 4 ଲକ୍ଷ 20 ଅଛି, ୱିଥ୍ ନେଗୋସିଏବୁଲ୍ ରହିବ। ତାପରେ ଅଟୋମେଟିକ୍ ରହିବ ଇଗ୍ନିସ୍ ଏଇଟା।
ଅରା।
ତାପରେ ଔରା ରହିବ ଆପଣଙ୍କର। ଏଇଟା 2020 ନଭେମ୍ବର ଡିସେମ୍ବର 21ର ଅଛି। ଏଇଟା 5.20 ରହିବ।
CNG company fitted ନା ଆଫ୍ଟର ମାର୍କେଟ?
ଏଇଟା CNG company fitted.
Company fitted. କେବେକାର?
କମ୍ପାନୀ ଫିଟେଡ୍। ଏଇଟା ରହିବ 23ର ରହିବ। ଏଇଟା ଆପଣ 5.5 ରହିବ।
5.5।
ହୁଁ।
ଆଚ୍ଛା, ନୂଆର କେତେ ଆସୁଛି?
ନୂଆ ଏଇଟା 8 ଲକ୍ଷ ଟଙ୍କା ପଡ଼ୁଛି।
8 ଲକ୍ଷ ଟଙ୍କା।
ଏଇଟା ଆପଣଙ୍କର ରହିବ 2019ର ସ୍ୱିଫ୍ଟ, 5.20 ରହିବ।
ସ୍ୱିଫ୍ଟ। 5.20, new version.
New version, with negotiable ସବୁ ରହିବ।
ଆଉ ଗୋଟେ ଇଗ୍ନିସ୍ ରହିଛି। ଏଇଟା କ'ଣ?
ଏଇଟା ଦୁଇ ହଜାର 21ର ରହିବ। 2021ର ଆପଣଙ୍କର 5.20 ରହିବ।
କ'ଣ ଅଛି ଏଇଟା? ଜେଟା?
ଜେଟା ମଡେଲ ରହିବ, ମାନୁଆଲ ଟ୍ରାନ୍ସମିଶନ ରହିବ।
ମାନୁଆଲ ଟ୍ରାନ୍ସମିଶନ, ଆଲୟ ହ୍ୱିଲ୍ ସହିତ ଦେଖିବାକୁ ମିଳିଯିବ।
ଏଇଟା ଆପଣଙ୍କର ସେଲେରିଓ ରହିବ 23ର।
Next ଦେଖିବା।
22ର ସେଲେରିଓ ରହିବ। ଏଇଟା ବି 5.20 ରହିବ।
5.20, ଫାଷ୍ଟ ଓନର?
ପୁରା ନ୍ୟୁ ମଡେଲ ପାଇବେ, ଫାଷ୍ଟ।
ପୁରା ନ୍ୟୁ ଫେସ୍ ଲିଫ୍ଟ ନା?
ନ୍ୟୁ ଫେସ୍।
କେତେ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ହେଇଯିବ?
ଏଇଟା 70 80 ହଜାର ଦେଲେ ହେଇଯିବ।
70,000 ଦେଲେ ହେଇଯିବ। ଛୋଟ ଫ୍ୟାମିଲି ପାଇଁ ଛୋଟ ସେଗମେଣ୍ଟରେ ଯଦି ଗାଡ଼ି ଖୋଜୁଥିଲେ ବଢିଆ demanding ଗାଡ଼ି।
ପୁରା ଡିମାଣ୍ଡିଂ। ZXI model ରହିବ, ଟପ୍।
ଅଲ୍ଟୋ ନ ନେଇକି ଏଇଟା ନେବା, ଆଉ କ'ଣ?
ଅଲ୍ଟୋ ନ ନେଇ ZXI top model ରହିବ।
Bolero ଦେଖନ୍ତୁ ଏପଟେ। ଟପ୍ ମଡେଲ ZXI ଆଜ୍ଞା। ଏଇଟା କ'ଣ ରହିବ?
ଏଇଟା 22ର N10 ରହିବ, 8 ଲକ୍ଷ 20 ହଜାର, 22ର ବୋଲେରୋ N10।
8 ଲକ୍ଷ 20, 22ର ଟପ୍ ମଡେଲ।
Top model. Commercial paper ସବୁ ଓକେ।
ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
ଏଇଟା 2 ଲକ୍ଷ ପାଖାପାଖି ଦେଲେ ହେଇଯିବ।
ଆଚ୍ଛା, ଏଇଟା କ'ଣ ରହିବ?
ଏଇଟା ଡକ୍ଟର ୟୁଜ୍ ଗାଡ଼ି, ଫିଏଟ୍ ଲିନିଆ ରହିବ।
ଲିନିଆ।
ଡିଜେଲ ରହିବ।
ଆଚ୍ଛା, ଇଣ୍ଟେରିୟର ଭଲ ଅଛି?
ହଁ, ବଢ଼ିଆ।
ଓକେ, ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି। ଚକା ଚାରିଟା ଆପଣ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଟିକେ ଟିକେ ଖାଇଛି। ତାହେଲେ ପ୍ରାଇସ୍ କ'ଣ ରହିବ ଫାଷ୍ଟ କୁହନ୍ତୁ।
ଏଇଟା ସେଇ 3.5 ପାଖାପାଖି ରହିବ।
3.5?
ହୁଁ।
କ୍ୟାସ୍ରେ ନେବାକୁ ପଡ଼ିବ?
କ୍ୟାସ୍ ନୁହଁ।
ତା ସାଇଡ଼୍ରେ ରହିଛି ଆପଣ ସେଲେରିଓ।
ସେଲେରିଓ। ଅଟୋମେଟିକ୍ ରହିବ। ଏଇଟା ସେଇ 4 ଲକ୍ଷ ଭଳିଆ ରହିବ। 2019ର ସେଲେରିଓ ଏକ୍ସ ମଡେଲ ଅଛି। ଆପଣଙ୍କର ଅଟୋମେଟିକ୍ ରହିବ।
ଅଟୋମେଟିକ୍ ରହିଯିବ। ପ୍ରାଇସ୍?
ଭାଇ, ସେ 4 ଲକ୍ଷ 20 ଭଳିଆ ରହିବ।
ଆଉ ଆମର ଟାଇଟାନିୟମ୍ ଫର୍ଡ?
ଟିଟାନିୟମ୍ ଫୋର୍ଡ, ଏଇଟା 4 ଲକ୍ଷ 20 ରହିବ। 2016, ଫାଷ୍ଟ ଓନର, ଡକ୍ଟର ୟୁଜ୍ ଗାଡ଼ି, ପେଟ୍ରୋଲ ଭର୍ସନ ଅଛି।
ଏଇଟା ପ୍ରାୟ ମୋତେ ଲାଗୁଛି ଆଜ୍ଞା।
ଫୋର୍ଡ ଇକୋ ସ୍ପୋର୍ଟ।
Ford eco sport, price ରହିବ?
4.20।
4.20। ଫାଇନାନ୍ସ ନା କ୍ୟାସ୍ ନେବ?
ଫାଇନାନ୍ସ ହେଇଯିବ।
କେତେ ଦେଲେ ହେବ?
ଏଇଟା ଦେଢ଼ ଦୁଇ ପାଖାପାଖି ଦେଲେ ହେଇଯିବ ଲୋନ୍।
ପାୱାର ପ୍ଲସ୍ କ'ଣ ରହିବ?
ଏଇଟା ZLX power plus, 2019ର, ବିନା ୟୁରିଆ ଗାଡ଼ି ପୁରା।
ବିନା ୟୁରିଆ।
ଦମଦାର ଗାଡ଼ି। ଗାଡ଼ି ବହୁତ କମ୍ ରନିଂ, ଟାୟାର ପୁରା ଚାରି ପାଞ୍ଚଟା ବ୍ରାଣ୍ଡ ନ୍ୟୁ।
ପୁରା ନ୍ୟୁ କଣ୍ଡିସନରେ।
ପୁରା ବଢ଼ିଆ ବୋଲେରୋ। ଆପଣ ଯଦି 7 ସିଟର ଖୋଜୁଥିବେ, ଏଭଳି ଗାଡ଼ି କଣ୍ଡିସନ ମାର୍କେଟରେ ମିଳିବନି।
ପ୍ରାଇସ୍ ବି ଭଲ ଦେବେ ତ?
ପ୍ରାଇସିଂ ବଢ଼ିଆ ଅଛି। ଆପଣ 6 ଲକ୍ଷ, 5 ଲକ୍ଷ 80 ଭଳିଆ ରହିବ।
ଲକ୍ଷ 80 ଦେଲେ ହେଇଯିବ?
ହଁ, ଲକ୍ଷ 80।
4 ଲକ୍ଷ ହେଇଯିବ ଫଣ୍ଡିଂ?
ହଁ।
First owner?
First.
Call କରନ୍ତୁ।
ଫାଷ୍ଟ ଓନର।
କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ସବୁଗାଡ଼ି ଫାଷ୍ଟ ଓନର। ଆସନ୍ତୁ, ଆଉ ଗୋଟେ ବଢ଼ିଆ ଗାଡ଼ି ଆପଣଙ୍କୁ ଦେଖାଉଛି। ଏଇ ଗାଡ଼ିଟା ଲୁଚେଇକି ଭିତରେ କାହିଁକି ରଖିଛନ୍ତି? ବଢ଼ିଆ ଗାଡ଼ିଟା ଅଛି ଆପଣଙ୍କର ଭେନ୍ୟୁ, ସନରୁଫ୍ ସହିତ। କ'ଣ ରହିବ ଡିଲ୍?
ଏଇଟା ଆପଣ 7.5 ରହିବ, 2020ର।
2020ର, 7.5।
ଭେନ୍ୟୁ ଅଟୋମେଟିକ୍, ସନରୁଫ୍।
ଅଟୋମେଟିକ୍ ନା?
ହୁଁ।
ଅଟୋମେଟିକ୍ ଭେନ୍ୟୁ। ଗଡ଼ିଛି କେତେ ଗାଡ଼ି?
ଗାଡ଼ି ଚାଲିଛି 30-35 ହଜାର ଚାଲିଛି।
ଏତେ କମ୍?
ହୁଁ।
ସର୍ଭିସ୍ ହିଷ୍ଟ୍ରି ସହିତ?
ସବୁ ସର୍ଭିସ୍।
କ୍ରେଟା କ'ଣ ରହିବ?
କ୍ରେଟା ଡିଜେଲ ରହିବ। ଏଇଟା ଆପଣଙ୍କର 7.5 ରହିବ, 19ର।
19ର।
19ର Creta diesel.
First owner?
First owner.
Next ଆଉ ଗୋଟେ ଦେଖିବା ଇଅନ୍।
ଇଅନ୍ ଏଇଟା 12, 30,000 କିଲୋମିଟର ଚାଲିଛି ଗାଡ଼ି, ଫାଷ୍ଟ ଓନର ଅଛି। ଏଲସିଡି ଫେଲସିଡି ଲାଗିଛି, ପୁରା ହ୍ୱାଇଟ୍ ଲେଲେ ଗାଡ଼ି, ପୁରା ବଢ଼ିଆ ମେଣ୍ଟେନ୍ ଗାଡ଼ି ଅଛି। ପ୍ରାଇସିଂ ଆପଣ ସେଇ ଲକ୍ଷେ 60 65 ରହିବ।
ଲକ୍ଷେ 65। ତା ସାଇଡ଼ଟା କ'ଣ ରହିଯିବ ଆପଣଙ୍କର?
ଏଇଟା ଆପଣଙ୍କର ରହିବ i10 Nios, 2018 21ର ରହିବ।
i10 Nios।
ଏଇଟା 5.5 ଅଛି, ଅଟୋମେଟିକ୍ ନିଅସ୍।
ଅଟୋମେଟିକ୍ ନିଅସ୍ 5.5।
5.5 ୱିଥ୍ ନେଗୋସିଏବଲ୍।
ନେଗୋସିଏବଲ୍ ରହିଯିବ। ତା ସାଇଡ଼ରେ ସେଲେରିଓ କ'ଣ ରହିବ?
ସେଲେରିଓ ଅଟୋମେଟିକ୍ ରହିବ ଆପଣ ସେଇ 2016-17 ଗାଡ଼ି ଅଛି। ଅଟୋମେଟିକ୍ ZXI version ରହିବ ଗାଡ଼ି। ଏଇଟା ପ୍ରାଇସିଂ ରହିବ ଆପଣଙ୍କର ସେଇ 2 ଲକ୍ଷ, 3 ଲକ୍ଷ 50 ପାଖାପାଖି ରହିବ।
3.50। ଭଲ ନେଗୋସିଏସନ୍ ହେବ ତ?
ହଁ।
ଏଇଟା ହିଁ ତ ଫାଷ୍ଟ ଓନର ରହିବ, ସବୁଗାଡ଼ି?
ସବୁ ଫାଷ୍ଟ ଓନର।
ପୁରା 100% first owner?
100%।
100%।
Second owner ଆମେ ବିକୁନୁ।
ପୁରା ଫାଷ୍ଟ ଓନର ଗାଡ଼ି ନା?
First owner.
First owner ଗାଡ଼ି, ସେକେଣ୍ଡ ଓନର ଗାଡ଼ିରେ ଏତିକି ତଫାତ୍ ଯେ ଆପଣ ଯଦି ଫାଷ୍ଟ ଓନର ଗାଡ଼ି ନେଉଛନ୍ତି, ଫାଷ୍ଟ ଓନର ସଦାବେଳେ ଯିଏ ଓନର ଥାଏ, ସେ ବହୁତ ଯତ୍ନ ରଖି ଗାଡ଼ିକି ରଖେ ଆଉ ତାର ସର୍ଭିସ୍ ହିଷ୍ଟ୍ରି ମିଳିବା ବହୁତ ଇଜି ହେଇଥାଏ ଆଉ ଗାଡ଼ି ଭଲ କଣ୍ଡିସନରେ ଆପଣଙ୍କୁ ଦେଖିବାକୁ ମିଳେ ଆଉ ପ୍ରାଇସ୍ର ଡେପ୍ରିସିଏସନ୍ କମ୍ ହେଇଥାଏ। ଯଦି ଆପଣ ନେକ୍ସଟ ସେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ପ୍ରାଇସ୍ ଗୋଟେ ମିଳିବ, କାହିଁକି ନା ଯିଏ ଫାଷ୍ଟ ଓନର ସେଲ୍ କରିଛି, ଡେପ୍ରିସିଏସନ୍ ତା ଉପରେ ଲାଗିଛି। ନେକ୍ସଟ ଦେଖି ଆଉ ଗୋଟେ ରହିଛି ଆପଣଙ୍କର ଆମେଜ୍। କ'ଣ ଡିଲ୍?
ଏଇଟା ରହିବ 5 ଲକ୍ଷ 70 ଅଛି ରହିବ। 2022-23ର ଗାଡ଼ି ଅଛି।
ମଡେଲଟା କ'ଣ ରହିବ?
ଏଇଟା ଏସ୍ ଭେରିଏଣ୍ଟ ରହିବ, 22-23।
22-23।
ପେଟ୍ରୋଲ।
ଆଉ ଆମର ଡିସପ୍ଲେ ଆସୁଛି?
ହଁ, ଡିସପ୍ଲେ।
ରହୁଛି। ଓକେ, ମାଇଲେଜ୍ କେତେ କ'ଣ ରହିବ ଆର?
ମାଇଲେଜ 20-21 ରହିବ।
20-21 ରହିବ?
ହୁଁ।
ଆଚ୍ଛା, ଏ ସୁଇଫ୍ଟଟା ଅଛି?
ନା, ଏଇଟା ପଳେଇଛି।
ଓକେ, ଆଉ ବହୁତ ସାରା ଗାଡ଼ି ଆମେ ଆପଣଙ୍କୁ ଦେଖିଲୁ, CNG plus petrol ଥିଲା, ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କର ଯେଉଁଟା ମାର୍କେଟରେ ବି ଦେଖିବାକୁ ମିଳୁନି। ଆପଣଙ୍କର ଇଗ୍ନିସ୍ ବହୁତ କମି ଯାଇଛି ମାର୍କେଟରେ।
ଆଉ ଗୋଟେ ବି ଆପଣ ୱାଗନର ଦେଖିପାରିବେ।
ଗାଡ଼ି ରହିଛି। ଆଚ୍ଛା, ଅଛି। କ'ଣ ରହିବ?
LXI, 2025ର ଅଛି।
4342 ନମ୍ବର।
ହଁ, 4342, ଚଏସ୍ ନମ୍ବର।
ନମ୍ବର ଅଛି।
ଦୁଇ ହଜାର ପଚିଶର ଅଛି, 5.80।
ଏବେ ଆସିଛି ନା କ'ଣ? 5.80। ଆଚ୍ଛା, ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
25 ଲାଷ୍ଟ, ଗାଡ଼ି କମ୍ ରନିଂ ଅଛି, ବଢ଼ିଆ ଅଛି ଗାଡ଼ି। ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷ ଟଙ୍କା ହେଲେ ହେଇଯିବ। କେତେ, 20-30 ରନିଂ ହେଇଛି?
ହଁ, ସେଇ 20 ଭିତରେ।
ତାରି ଭିତରେ। 5.80।
ହୁଁ।
ଓକେ, ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଲକ୍ଷ୍ମୀନାରାୟଣ ମୋଟର, ଭୁବନେଶ୍ୱର ପାଣ୍ଡରା ଛକ। ଯଦି ହାଇଟେକ୍ରୁ ଆସୁଛନ୍ତି, ଆପଣଙ୍କୁ କେତେ, 2 କିଲୋମିଟର?
ଗୋଟେ ହାଫ୍ କିଲୋମିଟର ଭିତରେ।
ହାଫ୍ କିଲୋମିଟର ଭିତରେ। କେଶୁରାରେ ଆସନ୍ତି, 1 କିଲୋମିଟର ଭିତରେ। ଥରେ ଆସିକି ଭିଜିଟ୍ କରନ୍ତୁ। ବହୁତ ସାରା ଗାଡ଼ି ଆମେ ଆପଣଙ୍କୁ ଦେଖେଇଲୁ। ଯଦି ଚାହୁଁଛନ୍ତି ନେବା ପାଇଁ, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଭୁବନେଶ୍ୱର ଆସିଲା ମାତ୍ରେ ଥରେ ଲକ୍ଷ୍ମୀନାରାୟଣ ମୋଟର ଭିଜିଟ୍ କରନ୍ତୁ। ବହୁତ ସାରା ଷ୍ଟକ୍ ରହିଛି ମିଡ୍ ସେଗମେଣ୍ଟ ଗାଡ଼ିର। ଆଉ ଆପଣଙ୍କର SUV ବଢ଼ିଆ ରହିଛି। ଏ ବୋଲେରୋଟା ବଢ଼ିଆ କଲେକ୍ସନ୍ ଭାଇ ଗୋଟେ ଦେଖେଇଲେ, ଦୁଇଟା ବୋଲେରୋ ଥିଲା। ଯଦି ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ମିଳିବା ନେକ୍ସଟ ୱେରେ ରହୁଛି, ଧନ୍ୟବାଦ।